ହାଇ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ସ୍ପେଶାଲି ଜଣେ ସବସ୍କ୍ରାଇବର ଲାଗି ମୁଁ ବନେଇଛି। ତ ପଛ ଭିଡ଼ିଓ ଆପଣମାନଙ୍କୁ କହିଥିଲି, ଆପଣମାନେ କମେଣ୍ଟ କରନ୍ତୁ କି କେଉଁ ହିରୋ ହିରୋଇନଙ୍କ ଉପରେ ପହଲିଆ ଭିଡ଼ିଓ ବନେଇ ମୁଁ। ତ କମେଣ୍ଟ କରିଥିଲେ ଜଣଙ୍କ ଭିଡ଼ିଓ ମୋତେ, ଜଣଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗିଲା, ସେଥିଲାଗି ମୁଁ ତାଙ୍କ କମେଣ୍ଟ ପିକ୍ କଲି। ତ ଆଜି ଏଇ ଭିଡ଼ିଓ ତାଙ୍କ ଲାଗି ବନେଇଲି। ତ ତାଙ୍କ ନାଁ ଦେଖିବା ଆଉ ତାଙ୍କ କମେଣ୍ଟ ଦେଖିବା ତେବେ ସମଥିଙ୍ଗ ସ୍ପେଶାଲ ଭାଇ ଜଣେ କମେଣ୍ଟ କରିଛନ୍ତି, "Make next video on Sanmira." ତ ସନ୍ମୀରାଙ୍କ ଉପରେ ଆଜି ଗୋଟେ ପହଲିଆ ଭିଡ଼ିଓ ବନେଇଛି। ତ ଭିଡ଼ିଓ ଦେଖ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିଦେଇ ଚାହେଁ, ଆଜି ଗୋଟେ ଜବରଦସ୍ତ ଅଫର୍ ଚାଲିଛି। ଆପଣ ପର୍ ନମ୍ବର 35 ଟଙ୍କା ରିଚାର୍ଜ କରିପାରିବେ ଗୋଟେ ଆପ୍ଲିକେସନ୍ ଥ୍ରୁ। ତ ଆପଣ ସେ ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି ଆଉ ରେଜିଷ୍ଟର କରୁଛନ୍ତି, ଆପଣ ଯେଉଁ ନମ୍ବର ରେଜିଷ୍ଟର କରିବେ ସେଇ ନମ୍ବରରେ ଗୋଟେ ଘଣ୍ଟା ଭିତରେ କି ଅଧଘଣ୍ଟା ଭିତରେ ଆପଣ 35 ଟଙ୍କା ରିଚାର୍ଜ ସାଙ୍ଗେ ସାଙ୍ଗେ ନେଇପାରିବେ। ତ ଆପ୍ଲିକେସନ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ତ ଗୋଟେ ଛୋଟ ଭିଡ଼ିଓ ଆପଣ କେମିତି ଇନଷ୍ଟଲ୍ କରିବେ ଆଉ କେମିତି 35 ଟଙ୍କା ଲୁଟିବେ ତ କହିଦେଇଛି। ତ ସେ ଛୋଟ ଭିଡ଼ିଓଟି ଟାଇମ୍ ବାହାର କରି ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦିଆଯିବ। ଆମ ଟାଇଟଲ୍ ଉପରେ କ୍ଲିକ୍ କରି ମୁଁ ଯେଉଁଠି କ୍ଲିକ୍ କଲି, ଲିଙ୍କ୍ ଗୋଟେ ଦିଆଯିବ, ସେ ଲିଙ୍କ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଯେଉଁଠି କ୍ଲିକ୍ କରିଛି, କ୍ଲିକ୍ କରି ଇନଷ୍ଟଲ୍ କରିଦେବେ ଆପ୍ଲିକେସନ୍। ମୁଁ ଯେଉଁ କରୁଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ କିଛି ପରମିସନ୍ ଆଲାଉ କରିଦେବେ। ଆଲାଉ କରିସାରିଲେ ଏଇଠି ଆପଣ ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଭ୍ୟାରିଫାଇ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ପାଖକୁ ଗୋଟେ OTP ଯିବ। OTP verify କଲେ ଆପଣ ଆକାଉଣ୍ଟ ବନେଇଯିବ। ଠିକ୍ ଅଛି। ତ OTP ମୁଁ ଦେଇଦେଲି, ଡନ୍ ଉପରେ କ୍ଲିକ୍ କରିଥିଲି, ତ ଆକାଉଣ୍ଟ ବନିଗଲା। ତ ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, ଦେଖନ୍ତୁ, ରିୱାର୍ଡ଼ ଉପରେ ଯିବେ। ସେଠି ଆପଣ ରିଚାର୍ଜ ଗୋଟେ ଭାଉଚର ପେଣ୍ଡିଂ ଥିବ। ତ ଗୋଟେ ଘଣ୍ଟା ଭିତରେ ଆପଣ ରିଚାର୍ଜ ସକ୍ସେସ୍ ହେଇଯିବ।
This video only for entertainment. ଦିନେ ସନ୍ମୀରାଙ୍କୁ ଲାଗିଲା କି ତାଙ୍କ ହଜବେଣ୍ଡ ସ୍ୱରାଜ ଚିଟ୍ କରୁଛନ୍ତି ବୋଲି। ଆପଣ ସକାଳ ହେଲା, ସ୍ୱରାଜ ସନ୍ମୀରାଙ୍କୁ କହିଲେ, ମୋ ବ୍ୟାଗ୍ ସବୁ ରେଡ଼ି କରିଦେଇଥିବ, ଫିସିଂ ବ୍ୟାଗ୍ ରେଡ଼ି କରିଦେଇଥିବ, ଆଉ କିଛି କପଡ଼ା, ଗୋଟେ ମୋ ବ୍ଲାକ୍ ପ୍ୟାଣ୍ଟ ତାକୁ ବି ପୁରେଇ ଦେଇଥିବ। ତାପରଦିନ ସକାଳ ହେଲା, ସନ୍ମୀରା ତାଙ୍କ ବ୍ୟାଗ୍ ସବୁ ରେଡ଼ି କରିଥିଲେ, ତାଙ୍କ କପଡ଼ା ଫପଡ଼ା ବି ସବୁ ପୁରେଇ ଦେଇଥିଲେ। ତ ସ୍ୱରାଜ ତାପରେ ବାହାରି ପଳେଇଲେ। ତାପରେ ସ୍ୱରାଜ ତାଙ୍କ ସବୁ କାମ ସାରିକି ଘରକୁ ଫେରନ୍ତି। ଘରକୁ ଫେରି ସାରିଲା ପରେ ସନ୍ମୀରା ସ୍ୱରାଜ କୁହନ୍ତି, କେମିତି ଫିସିଂ କାମ କେମିତି ରହିଲା, କେତେ ମାଛ ଧରିଲ? ତ ସ୍ୱରାଜ ବହୁତ କହିଲେ, ମୁଁ ଏକାଥରେ ଦୁଇ ଦୁଇ ପ୍ରକାରିଆ ମାଛ, ବହୁତ ପ୍ରକାରିଆ ମାଛ ଧରିଲି। ତାପରେ ସ୍ୱରାଜ କହିଲେ କି ସନ୍ମୀରା, ମୁଁ ତୁମ ଉପରେ ରାଗିଛି। ସନ୍ମୀରା କହିଲେ, କାହିଁକି, ମୋ ଉପରେ କାହିଁକି ରାଗିଛ? ସ୍ୱରାଜ କହିଲେ, ମୁଁ କହିଲି ବ୍ଲାକ୍ ପ୍ୟାଣ୍ଟଟା ବ୍ୟାଗରେ ପୁରେଇବ ବୋଲି, ହେଲେ ତୁମେ ବ୍ଲାକ୍ ପ୍ୟାଣ୍ଟଟା କାହିଁକି ବ୍ୟାଗରେ ପୁରେଇ ନଥିଲ? ତାପରେ ସନ୍ମୀରା ପୁରା କନଫର୍ମ ହେଇଗଲେ କି ସ୍ୱରାଜ ଚିଟ୍ କରୁଛନ୍ତି ବୋଲି। ତ ସାଙ୍ଗମାନେ, ଆପଣମାନେ ଜାଣିପାରିଲେ କି କେମିତି ସନ୍ମୀରା ଜାଣିଲେ କି ସ୍ୱରାଜ ତାଙ୍କ ସହିତ ଚିଟ୍ କରୁଛନ୍ତି ବୋଲି? ତ ଆପଣମାନଙ୍କ ଆନ୍ସର୍ କମେଣ୍ଟରେ ଜଣାନ୍ତୁ। ତ ଆପଣମାନଙ୍କ ଟାଇମ୍ ଷ୍ଟାର୍ଟ ହେଲା।
ସନ୍ମୀରା ତାଙ୍କ ବ୍ଲାକ୍ ପ୍ୟାଣ୍ଟକୁ ତାଙ୍କ ଫିସିଂ ବ୍ୟାଗ୍ରେ ହିଁ ପୁରେଇଥିଲେ। ତ ଫିସିଂ ବ୍ୟାଗ୍ ଖୋଲିନାହାନ୍ତି ମାନେ ସ୍ୱରାଜ କେଉଁଠି ଯାଇଥିଲେ? ତ ସ୍ୱରାଜ ଆଉ କେଉଁଠି ବୁଲି ଯାଇଥିଲେ। ସନ୍ମୀରାଙ୍କୁ ମିଛ କହିଛନ୍ତି କି ମୁଁ ଅଫିସ୍ ଯାଉଛି ଫିସିଂ କାମ କରିବା ପାଇଁ। ତ ସ୍ୱରାଜ ତାଙ୍କୁ ଚିଟ୍ କରିଛନ୍ତି ବୋଲି ସେଇଠୁ ସନ୍ମୀରା ତାଙ୍କୁ ଜାଣିଲେ। ତ ସାଙ୍ଗମାନେ, ଆପଣମାନେ ଯଦି ଏହା ଭାବୁଥିଲେ, ତ ଆପଣମାନଙ୍କ ଆନ୍ସର୍ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ଆସନ୍ତୁ ଆଉ ଗୋଟେ ମଜାଳିଆ ପହେଲି ଜାଣିନେବା।
ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ର ଯେ ଆନ୍ସର୍ ଦେଇଦେବ, ଜଣାଯିବ ତାଙ୍କ ଜେନେରାଲ୍ ନଲେଜ୍ ଅଧିକା ଅଛି। ବର୍ଷାଙ୍କ ପୁଅର ବାପ କିଏ? ତ ଅନୁଭବ କହନ୍ତି କି ମୁଁ ତା ବାପା ବୋଲି। ଏ ସାଇଡ଼୍ରେ ମଉସା ଜଣ କହନ୍ତି କି ମୁଁ ତା ବାପା ବୋଲି। ତ ଫ୍ରେଣ୍ଡସ୍, ଆପଣମାନେ ମାଇଣ୍ଡ ଲଗାନ୍ତୁ, ଆନ୍ସର୍ ଦିଅନ୍ତୁ କି କିଏ ମିଛ କହୁଛି ଆଉ କିଏ ସତ କହୁଛି ବୋଲି। ତ ଆପଣମାନେ ଯଦି ଆନ୍ସର୍ ଦେଇଦେଲେ, ତ ଆପଣମାନେ ଜାଣିନିଅନ୍ତୁ କି ଆପଣମାନଙ୍କ ଜେନେରାଲ୍ ନଲେଜ୍ ଅଧିକା, ବହୁତ ଅଧିକା ଅଛି ବୋଲି। ତ ଆପଣମାନଙ୍କୁ 10 ସେକେଣ୍ଡ ଟାଇମ୍ ଦିଆହେଲା, ସେଇ ଟାଇମ୍ ଭିତରେ ଆପଣଙ୍କୁ ଆନ୍ସର୍ କରିବାକୁ ପଡ଼ିବ। ତ ଆପଣମାନଙ୍କ ଟାଇମ୍ ଷ୍ଟାର୍ଟ ହେଲା।
ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ହେଉଛି ଦୁଇ ଜଣଯାକ ସତ କହୁଛନ୍ତି। ସେ ମଉସା ବି ସତ କହୁଛନ୍ତି ଆଉ ଅନୁଭବ ବି ସତ କହୁଛନ୍ତି। ତ କେମିତି ନା, ଅନୁଭବ ହେଉଛନ୍ତି ତାଙ୍କ ବର୍ଷାଙ୍କ ପୁଅର ବାପା ବୋଲି, ଆଉ ବର୍ଷାଙ୍କ ବାପା ହେଉଛନ୍ତି ସେ ମଉସା। ସେ ମଉସାର କହିବା ମାନେ ମତଲବ ହେଉଛି କି ମୁଁ ବର୍ଷାଙ୍କ ବାପା ବୋଲି, ଆଉ ଅନୁଭବ କହିବାର ମତଲବ ହେଉଛି କି ମୁଁ ସେ ପିଲାର ବାପା ବୋଲି। ତ ଆପଣମାନେ ଜାଣିପାରିଲେ ତ?
ତ ଫ୍ରେଣ୍ଡସ୍, କେମିତି ଲାଗିଲା ପହେଲି ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଯଦି ଏଇରକମ ପହେଲି ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆମକୁ କମେଣ୍ଟ କରନ୍ତୁ ଆପଣ କେଉଁ ହିରୋ ହିରୋଇନଙ୍କ ଉପରେ ପହେଲି ଦେଖିବାକୁ ଚାହୁଁଛନ୍ତି। ତ ମୁଁ ନିଶ୍ଚୟ ଟ୍ରାଏ କରିବି ସେଇ ହିରୋ ହିରୋଇନଙ୍କ ଉପରେ ପହେଲି ଆଣିବା ପାଇଁ। ତ ବାସ୍, ଆଜି ପାଇଁ ଥିଲା। ପୁଣି ଦେଖା ଗୋଟେ ନୂଆ ପହେଲି ସହିତ। ତ ଆଜି ପାଇଁ ରହିଲି, ନମସ୍କାର।